ଡରାଉଛି ବର୍ଷା, ବଢୁଛି ମହାନଦୀ। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି ଏବଂ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା ବିପଦ ସଂକେତ ଅତିକ୍ରମ କରିନାହିଁ, କିନ୍ତୁ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା, ବିଶେଷ ଭାବରେ ସମ୍ବଲପୁର, ହୀରାକୁଦ ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚିତ୍ର ସାମ୍ନାକୁ ଆସିଛି। ଏମିତିକି ବୁର୍ଲାରେ ଗତ 35 ବର୍ଷର ରେକର୍ଡ ଭାଙ୍ଗିଛି ଆଜିର ବର୍ଷା। ଫାଇଲିନ୍ ଏବଂ ମହାବାତ୍ୟା ସମୟରେ ଯେତିକି ବର୍ଷା ହୋଇନଥିଲା, ଆଜି ତାଠାରୁ ଯଥେଷ୍ଟ ଅଧିକ ବର୍ଷା ହୋଇଛି। ଗୋଟିଏ ପଟେ ବନ୍ୟାର ଆତଙ୍କ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କିନ୍ତୁ ଆଉ ଗୋଟିଏ ଚିତ୍ର ଯାହା ପୁରା ରାଜ୍ୟରୁ ସାମ୍ନାକୁ ଆସୁଛି, ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ଲହଡ଼ି ଭାଙ୍ଗୁଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଗତକାଲି ରାତିଠାରୁ ସମ୍ବଲପୁର ସହରର ଅବସ୍ଥା ସାଂଘାତିକ ହୋଇଯାଇଛି। ସହରର ଗଳିକନ୍ଦିରେ ପାଣି ପଶିଛି। ବରଗଡ଼ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନରେ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ମହାନଦୀର ଓଡ଼ିଶାରେ ଯଦି ଦେଖିବା ଉପରମୁଣ୍ଡର କଥା, ସେତେବେଳେ ହୀରାକୁଦ, ବରଗଡ଼, ସମ୍ବଲପୁର ଏସବୁ ଅଞ୍ଚଳରେ ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ଘରେ ଗାଁ ଗଣ୍ଡାରେ ପାଣି ପଶିଛି। ଲୋକେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ଆସବାବପତ୍ର ସବୁ ପାଣିରେ ଭାସୁଛି ଏବଂ ଏ ପୁରା ଚିତ୍ର ବର୍ତ୍ତମାନ ସମୟରେ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରୁ ସାମ୍ନାକୁ ଆସୁଛି। ନିର୍ମାଣାଧୀନ ସେତୁ ଉପରେ ପାଣି ପ୍ରବାହିତ ହେଉଛି। ରାସ୍ତାଘାଟରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି। ପୁରା ରାଜରାସ୍ତାରେ ମଧ୍ୟ ଚକା ଜାମ୍ ଭଳି ଚିତ୍ର, କେବଳ ପାଣି ପାଇଁ ଲୋକେ ଜଳବନ୍ଦୀ ହେବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ମହାନଦୀରେ ଜଳସ୍ତର ବଢୁଛି, ଯାହା ହୀରାକୁଦରୁ ଚିତ୍ର ସାମ୍ନାକୁ ଆସୁଛି। ଆଜି ଡ୍ୟାମ୍ରେ ସର୍ବାଧିକ 622 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ 1982 ମସିହାରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ଏବଂ ଆଜି ପୁଣି ଥରେ ସମାନ ଚିତ୍ର ସାମ୍ନାକୁ ଆସୁଛି। ହେଲେ ଏହାରି ଭିତରେ ବର୍ତ୍ତମାନ ବିଶେଷ ଭାବରେ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାର ଖବର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂତ୍ରରୁ ସାମ୍ନାକୁ ଆସିଛି। ତେବେ କେଉଁ ନଦୀରେ କେତେ ଜଳସ୍ତର ରହିଛି, ମହାନଦୀର ଜଳସ୍ତର କେତେ ପରିମାଣରେ ବୃଦ୍ଧି ପାଉଛି, କେତେ ରହିଛି ବର୍ତ୍ତମାନ ସମୟରେ ମହାନଦୀର ଜଳସ୍ତର, କେଉଁ ନଦୀରେ ବିପଦ ସଂକେତ କେତେ ରହିଛି, ଆସନ୍ତୁ ସେ ସମ୍ପର୍କିତ ତଥ୍ୟ ଉପରେ ନଜର ପକାଇବା। ମହାନଦୀରେ ନରାଜ ନିକଟରେ ବିପଦ ସଂକେତ ରହିଛି 26.41 ମିଟର, କିନ୍ତୁ ବର୍ତ୍ତମାନ ମଧ୍ୟାହ୍ନ ସୁଦ୍ଧା 22.44 ମିଟର ମହାନଦୀରେ ଜଳ ଥିବାବେଳେ ନରାଜ ନିକଟରେ ଅପରାହ୍ନ 3ଟା ସୁଦ୍ଧା 26.41 ମିଟର ଜଳସ୍ତର ରହିଥିଲା। ବ୍ରାହ୍ମଣୀ ନଦୀରେ ପାନପୋଷ ନିକଟରେ ଯେଉଁ ରେକର୍ଡ ସାମ୍ନାକୁ ଆସୁଛି, 178.42 ମିଟର ବର୍ଷା ବା ସର୍ବାଧିକ ବିପଦ ସଂକେତ ରହୁଛି। ଏହାରି ଭିତରେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 171.99 ମିଟର ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଥିଲା ଏବଂ ଅପରାହ୍ନ 3ଟା ସୁଦ୍ଧା 172.40 ମିଟର। ବୈତରଣୀ ନଦୀର ଚିତ୍ର ଉପରେ ଯଦି ନଜର ପକାଇବା, ଆନନ୍ଦପୁର ନିକଟରୁ ଯେଉଁ ଚିତ୍ର ବୈତରଣୀ ନଦୀରୁ ସାମ୍ନାକୁ ଆସୁଛି, 38.36 ମିଟର ହେଉଛି ବିପଦ ସଂକେତ ଏବଂ ପାଖାପାଖି 4 ମିଟରରୁ ମଧ୍ୟ କମ୍ ବ୍ୟବଧାନ ରହିଛି ଏବଂ ମଧ୍ୟାହ୍ନ 12ଟା ସୁଦ୍ଧା 34.20 ମିଟର ଥିବାବେଳେ ଅପରାହ୍ନ 3ଟା ସୁଦ୍ଧା ବୈତରଣୀ ନଦୀରେ ଆନନ୍ଦପୁର ନିକଟରେ ଜଳସ୍ତର 35.32 ମିଟରରେ ପହଞ୍ଚି ଯାଇଥିଲା ଏବଂ ମାତ୍ର ଆଉ କେଇ ମିଟର ଯଦି ଅତିକ୍ରମ କରୁଛି ଜଳସ୍ତର ବିପଦ ସଂକେତକୁ ଅତିକ୍ରମ କରିବ। ସମାନ ଢଙ୍ଗରେ ବୈତରଣୀରେ ଆଖୁଆପଦାର ଚିତ୍ର ଯାହା ସାମ୍ନାକୁ ଆସୁଛି, 17.83 ମିଟର ହେଉଛି ବିପଦ ସଂକେତ ଏବଂ 17.28 ମିଟରରେ ଜଳସ୍ତର ମଧ୍ୟାହ୍ନ ସୁଦ୍ଧା ରହିଥିଲା। ଅପରାହ୍ନରେ ଏହା 17.31 ମିଟରରେ ପହଞ୍ଚି ଯାଇଛି। ଅର୍ଥାତ୍ ଆଉ ଅଳ୍ପ କିଛି ମିଟର ଯଦି ଜଳସ୍ତର ବୃଦ୍ଧି ପାଉଛି, ତେବେ ବୈତରଣୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେବ। ଏସବୁ ଭିତରେ ଆଜି ହୀରାକୁଦରୁ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ହୀରାକୁଦରେ 622 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 1982 ମସିହାରେ ଏହା ପୂର୍ବରୁ ଶେଷ ଥର ପାଇଁ ସର୍ବାଧିକ ବର୍ଷା ରେକର୍ଡ ହୋଇଥିଲା ଏବଂ ହୀରାକୁଦରେ ଯେତେବେଳେ ପ୍ରବଳ ବର୍ଷା ହୋଇଛି, ହୀରାକୁଦରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି, ଡ୍ୟାମର ଜଳସ୍ତର ବୃଦ୍ଧି ପାଉଛି। ଏହା ସହିତ ମହାନଦୀର ଉପର ମୁଣ୍ଡରେ ଓଡ଼ିଶାରେ ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ହୀରାକୁଦରେ କ'ଣ ରହିଛି ଚିତ୍ର, ଆସନ୍ତୁ ସେ ସମ୍ପର୍କିତ ଏହି ରିପୋର୍ଟ ଉପରେ ନଜର ପକାଇବା ଯେ ମୋଟାମୋଟି ଭାବରେ କ'ଣ ରହିଛି ମହାନଦୀର ଚିତ୍ର ଏବଂ ହୀରାକୁଦରେ କ'ଣ ରହିଛି ପୁରା ଚିତ୍ର। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ହୀରାକୁଦରେ 622 ମିଲିମିଟର ବର୍ଷା ରେକର୍ଡ କରାଯାଉଛି ଏବଂ ହୀରାକୁଦରେ ଏହା ସର୍ବାଧିକ ବର୍ଷା ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ଏହା ସହିତ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 622 ମିଲିମିଟର ବର୍ଷା 1982 ମସିହାରେ ଏହା ପୂର୍ବରୁ ଏଭଳି ସମାନ ଢଙ୍ଗରେ ବର୍ଷାର ଚିତ୍ର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାନ୍ତୁ। ଆଜି ବୁର୍ଲାରେ ହୋଇଥିବା ବର୍ଷାର ଚିତ୍ର ହେଉଛି ପାଖାପାଖି 35 ବର୍ଷର ରେକର୍ଡକୁ ଭାଙ୍ଗି ଯାଇଛି। ଅର୍ଥାତ୍ 622 ମିଲିମିଟର ବର୍ଷା ଗତ 35 ବର୍ଷ ଭିତରେ କେବେ ମଧ୍ୟ ବୁର୍ଲାରେ ବା ହୀରାକୁଦରେ ହୋଇନଥିଲା ଏବଂ ଆଜି ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏହା ପୂର୍ବରୁ କ'ଣ ରହିଥିଲା ଚିତ୍ର, ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାନ୍ତୁ। 19 ଅଗଷ୍ଟ 1982 ମସିହାରେ ହୀରାକୁଦରେ ଏହା ପୂର୍ବରୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା ଏବଂ ପାଖାପାଖି 581.9 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏବଂ ସମାନ ଢଙ୍ଗରେ ବର୍ତ୍ତମାନ 35 ବର୍ଷ ପରେ 581ରୁ ମଧ୍ୟ ଆହୁରି ଅଧିକ, ଅର୍ଥାତ୍ 622 ମିଲିମିଟର ବର୍ଷା ବର୍ତ୍ତମାନ ସମୟରେ ହୀରାକୁଦରୁ ରେକର୍ଡ କରାଯାଉଛି। ଇଏ ହେଉଛି ଆଜିକାର ସବୁଠାରୁ ବଡ଼ ଚିତ୍ର, ଯେତେବେଳେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ସମ୍ବଲପୁରରେ ମଧ୍ୟ 247.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଅର୍ଥାତ୍ ସମ୍ବଲପୁରରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଅର୍ଥାତ୍ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସମ୍ବଲପୁର ମଧ୍ୟ ବର୍ଷାରେ ବେହାଲ ହୋଇଛି। ଗତକାଲିଠାରୁ ସମ୍ବଲପୁର ଜିଲ୍ଲା ବର୍ଷାରେ ବେହାଲ ହୋଇଯାଇଛି ଏବଂ 247 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। କିନ୍ତୁ ହୀରାକୁଦ ବୁର୍ଲାର କଥା ଯାହା ସାମ୍ନାକୁ ଆସୁଥିଲା, 1982 ମସିହାରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସମ୍ବଲପୁରରେ 247 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କିଛି ବୈଷୟିକ ତ୍ରୁଟି କାରଣରୁ ଆପଣଙ୍କ ପାଖକୁ ଏହା ପୂର୍ବ ତଥ୍ୟ ଭୁଲବଶତଃ ଯାଇଛି। ତେବେ ବରଗଡ଼ରେ 146.5 ମିଲିମିଟର ବର୍ଷା ଆଜି ରେକର୍ଡ ହୋଇଛି, ଯାହା ନିଶ୍ଚିତ ଭାବରେ ଉପର ମୁଣ୍ଡରେ ମହାନଦୀର ଯଦି ଦେଖିବା, ଓଡ଼ିଶାରେ ଅନ୍ତତଃ ବରଗଡ଼, ସମ୍ବଲପୁର ଏସବୁ ବେଲ୍ଟରେ ଯେତେବେଳେ ବର୍ଷା ବଢୁଛି, ସେତେବେଳେ ମହାନଦୀର ଜଳସ୍ତର ବଢ଼ିବାର ମଧ୍ୟ ଆଶଙ୍କା ବୃଦ୍ଧି ପାଉଛି ଏବଂ ମହାନଦୀର ଜଳସ୍ତର ବଢୁଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ନିଜର ଆକଳନ କରୁଛି। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତା ସହିତ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ତେବେ ଏହାକୁ ନେଇ ବିଭିନ୍ନ ପ୍ରକାର ଆକଳନ ମଧ୍ୟ କରାଯାଉଛି। ପାଣିପାଗ କେନ୍ଦ୍ର ତୀକ୍ଷ୍ଣ ନଜର ରଖିଛି ଏବଂ ଏସବୁ ଭିତରେ ବର୍ତ୍ତମାନ ହସ୍ତଗତ ହୋଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପ୍ରତିକ୍ରିୟା। ତେବେ ମହାନଦୀରେ କେତେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଉପରମୁଣ୍ଡରେ ବର୍ଷାର ସ୍ଥିତି କ'ଣ ରହିଛି, କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ, ଶୁଣନ୍ତୁ।
ऋषिकुला वंशधारा इसमें ग्रेजुअली अभी आज तो डिक्रीज रहेगा, but upper Mahanadi and upper Brahmani, Baitarani इस सब में रेनफॉल इंक्रीज होगा। खास करके अपर महानदी में बहुत ज़्यादा रेनफॉल होने का संभावना है। और ये सब mainly Sambalpur, Bargarh already have receive very high rainfall amount rainfall, so there is very flood like situation are there.
Mahanadi ବଢୁଛି, ବର୍ଷା ଡରାଉଛି ଏବଂ ବ୍ରହ୍ମଗିରିର ସ୍ଥିତି ବେହାଲ ହେଉଛି। ଆଜି ପ୍ରବଳ ବର୍ଷାରେ ଯେତେବେଳେ ସାରା ରାଜ୍ୟରେ ସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଥିଲା, ସେତେବେଳେ ବ୍ରହ୍ମଗିରିରୁ ମଧ୍ୟ ଆସିଛି ବର୍ଷାର ବିତ୍ପାତର ଚିତ୍ର। ପୂର୍ବରୁ ମଧ୍ୟ ଅଲାରନାଥଙ୍କ ମନ୍ଦିର ଭିତରେ ପାଣି ପଶିବାର ଚିତ୍ର ଆସିଥିଲା। ଆଜି ମଧ୍ୟ ପ୍ରବଳ ବର୍ଷାରେ ବ୍ରହ୍ମଗିରିରେ ଲୋକେ ହନ୍ତସନ୍ତ ହୋଇଛନ୍ତି, ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ମଧ୍ୟ ହୋଇଛନ୍ତି। ଗୋଟିଏ କଥା ଯେ ଆଜି ସର୍ବାଧିକ ବର୍ଷା ସମ୍ବଲପୁର ଜିଲ୍ଲାରେ ହୋଇଛି, କିନ୍ତୁ ଆଜି ପୁରୀରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଏମିତିକି ବ୍ରହ୍ମଗିରି, ଡେଲାଙ୍ଗ, ପିପିଲି ଏସବୁ ଅଞ୍ଚଳରେ ଏତେ ପରିମାଣର ବର୍ଷା ହୋଇଛି, ଯାହା 1999 ମହାବାତ୍ୟା ହେଉ କିମ୍ବା ଫାଇଲିନ୍ ସମୟରେ ମଧ୍ୟ ଓଡ଼ିଶାରେ ହୋଇନଥିଲା। ସେ ସମ୍ପର୍କିତ ରିପୋର୍ଟ ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ବ୍ରହ୍ମଗିରିରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ଲୋକଙ୍କର ଜଳବନ୍ଦୀ ହେବାର ଜଟିଳ ସମସ୍ୟାକୁ ସାମ୍ନାକୁ ଆଣୁଛି। ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରେ ଆଜି ଘର ଭିତରେ ପାଣି ଲହଡ଼ି ଭାଙ୍ଗିଛି। ତାହା ସହିତ ଘର ଭିତରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଆସବାବପତ୍ର ସବୁ ପାଣିରେ ଭାସିଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏମିତିକି ରାସ୍ତାଘାଟ ସବୁଠି ପାଣି କାଦୁଅର ଚିତ୍ର ଦେଖିବାକୁ ମିଳୁଥିଲା। ବିଶେଷ ଭାବରେ ବ୍ରହ୍ମଗିରିର ବିଭିନ୍ନ ଗାଁ ମାନଙ୍କରେ ଜଳ ପଶି ଯାଇଥିଲା ଏବଂ ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଥିଲା ସ୍ଥିତି। ଚାଳ ଛପର ମାଟି ଘର ଭିତରେ ପାଣି ପଶିବା ସହିତ ଘର ଦାଣ୍ଡରେ ମଧ୍ୟ ଚାଲିବା ମୁସ୍କିଲ ହୋଇଯାଇଥିଲା ଏବଂ ଏସବୁ ଭିତରେ ସାପ ବିଛା ଭଳି ସରୀସୃପମାନଙ୍କର ଚଳପ୍ରଚଳ ବ୍ରହ୍ମଗିରି ଲୋକଙ୍କୁ ବେଶ ହନ୍ତସନ୍ତ କରିଛି। ବିଶେଷ ଭାବରେ ଚାଳ ଛପର ଘରେ ରହୁଥିବା ଲୋକଙ୍କର ଅବସ୍ଥା ଅତ୍ୟନ୍ତ ଉତ୍କଟ ହୋଇପଡ଼ିଥିଲା, ଅତ୍ୟନ୍ତ ଜଟିଳ ହୋଇପଡ଼ିଥିଲା। ଯେତେବେଳେ ବନ୍ୟା ବିତ୍ପାତର ଚିତ୍ର ହୁଏତ ସାମ୍ନାକୁ ଆସିନାହିଁ, କିନ୍ତୁ ବର୍ଷା ବେହାଲ କରିଦେଇଛି ସେମାନଙ୍କ ଜନଜୀବନକୁ ଏବଂ ବ୍ରହ୍ମଗିରିରେ ମଧ୍ୟ ଆଜି ବର୍ଷାର ପ୍ରବଳ ଚିତ୍ର ଦେଖିବାକୁ ମିଳିଛି। ଏହାରି ଭିତରେ ସବୁଠାରୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି ଯେ କେମିତି ରହିଛି ଆଜି ବର୍ଷାର ସ୍ଥିତି। ଯେତେବେଳେ ପୂର୍ବରୁ ଲଘୁଚାପ ଆସିଥିଲା, 19 ତାରିଖରେ ଲଘୁଚାପ କଥା ଆସିଲା, 21 ତାରିଖରେ ଦ୍ୱିତୀୟ ଲଘୁଚାପ କଥା ଆସିଲା ଏବଂ ଆଜି 22 ତାରିଖ, 22 ତାରିଖରେ ପୁରା ରାଜ୍ୟ ବେହାଲ ହୋଇଯାଇଛି। ତେବେ ଏସବୁ ଭିତରେ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ସ୍ଥିତି ଏମିତି ରହିଛି ଯେ ପ୍ରବଳ ବର୍ଷାରେ ଆଜି ବେହାଲ ହୋଇଛି ଓଡ଼ିଶା।
ଯଦି ଆମେ ଆଜି ଆମ ପୁରା ରାଜ୍ୟର ସ୍ଥିତିକୁ ଦେଖିବା, 6ଟି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତାକୁ ବାଦ ଦେଲେ ପୁରୀ, ଡେଲାଙ୍ଗ, ପିପିଲି, ଖୋର୍ଦ୍ଧା ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବିଭିନ୍ନ ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଏମିତି ବର୍ଷା ଫାଇଲିନ୍ ଏବଂ ମହାବାତ୍ୟା ସମୟରେ ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିନଥିଲା। ତେବେ ସେ ସମୟରେ କେତେ ସର୍ବାଧିକ ବର୍ଷା ଥିଲା ଏବଂ ଆଜିର ବର୍ଷା କେମିତି ସବୁ ରେକର୍ଡକୁ ଅତିକ୍ରମ କରିଛି, ଆସନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇବା। ଏ ସମ୍ପର୍କିତ ପୁରା ରିପୋର୍ଟ ଯାହା ସାମ୍ନାକୁ ଆସୁଛି, କଟକ ବାରଙ୍ଗରେ ମହାବାତ୍ୟା ସମୟରେ 60 ମିଲିମିଟର ବର୍ଷା ହୋଇଥିଲା ସର୍ବାଧିକ, ଫାଇଲିନ୍ ବେଳେ 120 ମିଲିମିଟର, କିନ୍ତୁ 22 ଜୁଲାଇରେ 205 ମିଲିମିଟର ବର୍ଷା ରେକର୍ଡ କରାଯାଉଛି କଟକ ବାରଙ୍ଗରେ। ଖୋର୍ଦ୍ଧା ଜଟଣୀର ଚିତ୍ର ଉପରେ ନଜର ପକାନ୍ତୁ। ଖୋର୍ଦ୍ଧା ଜଟଣୀରେ ମହାବାତ୍ୟା ସମୟରେ 213 ମିଲିମିଟର ବର୍ଷା ହୋଇଥିଲା। ସେ ସମୟରେ ଫାଇଲିନ୍ ସମୟରେ 215 ମିଲିମିଟର ବର୍ଷା ହୋଇଥିଲା, କିନ୍ତୁ ଆଜି 22 ଜୁଲାଇ 2018 ଯେତେବେଳେ ଲଘୁଚାପ ବର୍ଷା ସବୁ ରେକର୍ଡକୁ ଅତିକ୍ରମ କରିଛି ଏବଂ ଖୋର୍ଦ୍ଧା ଜଟଣୀରେ 255 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀ ବ୍ରହ୍ମଗିରିର ଚିତ୍ର ଉପରେ ନଜର ପକାନ୍ତୁ। ପୁରୀ ବ୍ରହ୍ମଗିରିରେ 1999 ମହାବାତ୍ୟା ଯାହା 29-30 ଅକ୍ଟୋବରରେ ହୋଇଥିଲା, ସେ ସମୟରେ 90 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ ହୋଇଥିଲା। 30 ଅକ୍ଟୋବରର ଇଏ ହେଉଛି ତଥ୍ୟ 1999। କିନ୍ତୁ ଫାଇଲିନ୍ 2013ରେ 132 ମିଲିମିଟର ରେକର୍ଡ ହେଲା, କିନ୍ତୁ 22 ଜୁଲାଇ 2018ରେ 200 ମିଲିମିଟରରୁ ଅଧିକ ବର୍ଷା ପୁରୀ ବ୍ରହ୍ମଗିରିରେ ହୋଇଛି। ପୁରୀ ଜିଲ୍ଲାର ଅନ୍ୟ ତମାମ ସ୍ଥାନରେ ଡେଲାଙ୍ଗ, ପିପିଲି ଏବଂ ପୁରୀ ସହରର ଚିତ୍ର ଉପରେ ନଜର ପକାନ୍ତୁ। ଡେଲାଙ୍ଗରେ 1999ରେ ପ୍ରବଳ ବର୍ଷା ସମୟରେ 228 ମିଲିମିଟର ରେକର୍ଡ ହୋଇଥିଲା। ଫାଇଲିନ୍ ସମୟରେ 160 ମିଲିମିଟର ରେକର୍ଡ ହେଲା, କିନ୍ତୁ ଆଜି 245 ମିଲିମିଟର। ଅର୍ଥାତ୍ ମହାବାତ୍ୟା ଏବଂ ଫାଇଲିନ୍ ସମୟରେ ପୁରୀ, ଖୋର୍ଦ୍ଧା ଏବଂ କଟକରେ ଯେତିକି ବର୍ଷା ହୋଇନଥିଲା, ଆଜି ତାଠାରୁ ଅଧିକରୁ ଆହୁରି ଅଧିକ ବର୍ଷା ହୋଇଛି। ପିପିଲିରେ 75 ମିଲିମିଟର ବର୍ଷା ମହାବାତ୍ୟା 1999ରେ ହୋଇଥିଲା, 110 ମିଲିମିଟର ରେକର୍ଡ ଫାଇଲିନ୍ ବେଳେ ହୋଇଥିଲା ଏବଂ 22 ଜୁଲାଇରେ 240 ମିଲିମିଟର, ଅର୍ଥାତ୍ 200 ମିଲିମିଟରରୁ ଅଧିକ ରେକର୍ଡ ସଂଖ୍ୟାରେ ବର୍ଷା ପରିମାଣ ରେକର୍ଡ କରାଯାଉଛି। ପୁରୀ ସହରରେ 242 ମିଲିମିଟର ବର୍ଷା 1999 ମହାବାତ୍ୟାରେ ହୋଇଥିଲା, କିନ୍ତୁ ଆଜି 322 ମିଲିମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ଯେତେବେଳେ କି ଫାଇଲିନରେ ଚିତ୍ର ଥିଲା ମାତ୍ର 130 ମିଲିମିଟର। ଅର୍ଥାତ୍ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅଧିକ ପ୍ରବଳ ବର୍ଷା ହୋଇଛି। କିନ୍ତୁ ଏସବୁ ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଧନ ଜୀବନରେ ହାନି ପହଞ୍ଚି ନାହିଁ, କିଛି ଆସବାବପତ୍ର ନଷ୍ଟ ହୋଇଛି ଏବଂ ବର୍ଷା ପୂର୍ବରୁ ସଠିକ ଆକଳନ ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ, ଯେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି ଏବଂ ପ୍ରବଳ ବର୍ଷାରେ ବେହାଲ ହୋଇଯାଇଛି ପୁରା ଓଡ଼ିଶା, କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, 1999 ମହାବାତ୍ୟା ଏବଂ ଫାଇଲିନ୍ ଠାରୁ ମଧ୍ୟ ଅଧିକ ବର୍ଷା ହୋଇଛି, କିନ୍ତୁ ସେ ସମୟ ତୁଳନାରେ ଧନ ଜୀବନର କ୍ଷତି ବିଶେଷ କିଛି ହୋଇନାହିଁ। କିଛି ଆସବାବପତ୍ର ନିଶ୍ଚିତ ଭାବରେ ନଷ୍ଟ ହୋଇଛି, ଲୋକେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ପୂର୍ବ ଅପେକ୍ଷା ଏତେ ପରିମାଣରେ ଅଧିକ ବର୍ଷା ସତ୍ତ୍ୱେ ମଧ୍ୟ ସ୍ଥିତିକୁ ମୁକାବିଲା କରିପାରିଛନ୍ତି ସରକାର, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ବର୍ଷାର ମୁକାବିଲା ମହାବାତ୍ୟା ଏବଂ ଫାଇଲିନ୍ ତୁଳନାରେ 100 ଗୁଣରୁ ଅଧିକ ବର୍ଷା ହୋଇଛି, କିନ୍ତୁ ଲଗାଣ ବର୍ଷା ଉଦ୍ଧାର କାର୍ଯ୍ୟ ନେଇ ସିଏମ୍ଓରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। 1999 ମହାବାତ୍ୟା ଓ ଫାଇଲିନ୍ ଠାରୁ ଅଧିକ ବର୍ଷା ପୁରା ରାଜ୍ୟରେ ଦେଖାଦେଇଛି, ତା ବାଦ ମଧ୍ୟ ସ୍ଥିତି ନିୟନ୍ତ୍ରଣରେ ରହିଛି, ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି। 24 ଘଣ୍ଟା ଭିତରେ ସ୍ଥିତି ସାମାନ୍ୟ ହୋଇଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରତିକ୍ରିୟା ରଖିବା ପରେ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର। ସାଧାରଣ ବର୍ଷରେ ଅନେକ ଘର ଭାଙ୍ଗିବାର ଅତୀତରେ ନଜିର ଥିଲା, କିନ୍ତୁ ଏତେ ବର୍ଷା ପରେ ବି ଘର ଭାଙ୍ଗି ନାହିଁ। ଅର୍ଥାତ୍ ପକ୍କା ଘର ଯୋଜନା କେଉଁଠି ନା କେଉଁଠି ସରକାରଙ୍କର ଲୋକଙ୍କ ପାଖରେ ପହଞ୍ଚି ଯାଇଛି ଏବଂ ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ସଫଳତା ଏହା ପଛର କାରଣ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦିଆଯାଉଛି। 1982ରେ ହୋଇଥିବା ରେକର୍ଡ ବର୍ଷା 2018ରେ ମଧ୍ୟ ଭାଙ୍ଗିଛି। ଫାଇଲିନ୍ ଏବଂ ମହାବାତ୍ୟାର ସବୁ ରେକର୍ଡ ଭାଙ୍ଗି ଯାଇଛି, କିନ୍ତୁ ଏହାରି ଭିତରେ ସ୍ଥିତିକୁ ନିୟନ୍ତ୍ରଣ କରାଯିବା ପାଇଁ ଭରପୁର ଉଦ୍ୟମ କରାଯାଉଛି। ଏହା ସହିତ ସ୍ଥିତିକୁ 24 ଘଣ୍ଟା ଭିତରେ ନିୟନ୍ତ୍ରଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ।